ପ୍ରକୃତ ସତ ଜଣାପଡ଼ିଛି ଯେ ପାକ୍ର ପୂର୍ବତନ ଏୟାର ମାର୍ଶାଲ ଥିଲେ, ସେ ଖୁଲାସା କରିଛନ୍ତି କି ପ୍ରକୃତରେ କ'ଣ ପାଇଁ ପାକିସ୍ତାନ ଏ ଯୁଦ୍ଧ ହାରିଗଲା। ପୂର୍ବତନ ଏୟାର ମାର୍ଶାଲ ମସୁଦ ଅଖ୍ତର ଦେଇଛନ୍ତି ସେ ବୟାନ। ଭାରତ ଟାର୍ଗେଟରେ ଥିଲା ପାକ୍ର ଆବାକସ୍, ଆବାକସର ଛାତି ଚିରିଥିଲା ବ୍ରହ୍ମୋସ ମିସାଇଲ। ଆମେ ସେଇ ଆବାକସ୍ କଥା ହେଉଛେ, ଯେଉଁଟା ଏୟାରବର୍ନ ସିଷ୍ଟମ, ଯାହା ପାକିସ୍ତାନର ଆକାଶ ଉପରେ ନଜର ରଖିଥାଏ। ପାକିସ୍ତାନରେ ଯେଉଁପରି ଭାବରେ ସୁରକ୍ଷା ବଳବତ୍ତର ରହିବ, ଅନ୍ୟ କେଉଁ ସ୍ଥାନରୁ କେଉଁ କ୍ଷେପଣାସ୍ତ୍ର ଆସୁଛି, ମିସାଇଲ ଆସୁଛି, କେମିତି ବିଭିନ୍ନ ଆଡ୍ଡାକୁ ଟାର୍ଗେଟ କରାଯାଉଛି, ତା ଉପରେ ଯେଉଁ ଅସ୍ତ୍ରଟି, ଯେଉଁ ଯାନଟି ନଜର ରଖିଥାଏ, ତାକୁ ହିଁ ନଷ୍ଟ କରିଦେଲା ବ୍ରହ୍ମୋସ ମିସାଇଲ। ସେ ନଷ୍ଟ ହେଲା ପରେ ଛନକା ପଶିଲା ପାକିସ୍ତାନର ମନରେ କି ସେମାନେ ଆଉ ଆଗକୁ ବଢ଼ିପାରିବେ ନାହିଁ। ପାକ୍ ଆବାକସକୁ ଯେତେବେଳେ ଭାରତ ଟାର୍ଗେଟ କଲା ଏବଂ ତାକୁ ନଷ୍ଟ କଲା, ସେତେବେଳେ ପାକିସ୍ତାନ ପୁଣି ଥରେ ବିପଦ ଭିତରକୁ ଆସିଯିବ, ଏକଥା ଅନୁଭବ କରିହେଲା। ଆମେ ତାର ଏଆଇ ଭିଡିଓ ଗୋଟେ ମଧ୍ୟ ଦେଖାଉଛୁ ଆପଣଙ୍କୁ। ଆବାକସର ସେଇ ଏଆଇ ଭିଡିଓ ଆପଣ ଦେଖନ୍ତୁ। ପାକିସ୍ତାନର ଆକାଶ ମାର୍ଗରେ ଯେଉଁ ସେନା ଯେଉଁପରି ଭାବରେ ଏ ଜାହାଜଟି ରହୁଥିଲା ଏବଂ ସେ ସେଠାରେ ପୁରା ସର୍ଭେଲାନ୍ସ କରୁଥିଲା, ପୁରା ତାର ସିଷ୍ଟମକୁ ସର୍ଭେଲାନ୍ସ କରୁଥିଲା ଏବଂ ତା ସହିତ ଭାରତ ପକ୍ଷରୁ କ'ଣ ଗତିବିଧି କରାଯାଉଛି, କୌଣସି ଶତ୍ରୁପକ୍ଷ ତରଫରୁ କେମିତି ଭାବରେ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଛି କିମ୍ବା କିପରି ତାଙ୍କ ସିଷ୍ଟମକୁ ଟାର୍ଗେଟ କରାଯାଉଛି, ଯାହାକୁ ଟ୍ରେସ୍ କରିପାରିବାର ଏ ଦକ୍ଷତା ରହୁଥିଲା ଏଇ ଯାନର, ତାକୁ ହିଁ ନଷ୍ଟ କରିଦେଇଛି ବ୍ରହ୍ମୋସ ମିସାଇଲ। ଏବଂ ଯାହାଫଳରେ ପାକିସ୍ତାନ ମନରେ ପଶିଲା ଭୟ ଏବଂ ସେମାନେ ସେଇଠୁ ହିଁ ହୁଏତ ସ୍ଥିର ହୋଇଗଲେ, ସେମାନେ ଆଉ ଆଗକୁ ବଢ଼ିପାରିବେ ନାହିଁ। ତାର କାଳ ପାଲଟିଛି ବ୍ରହ୍ମୋସ। ବ୍ରହ୍ମୋସ ମିସାଇଲ ନେଇକି ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛେ। ଫାୟାର ଆଣ୍ଡ ଫରଗେଟ୍ ଯେତେବେଳେ କୁହାଯାଉଛି, ଗୋଟିଏ ଥର ଆପଣ ଟାର୍ଗେଟ ସେଟ୍ କରିଦେଲେ, ତାପରେ ଆପଣ ନିଶ୍ଚିତ ହୋଇଯାଆନ୍ତି ଏବଂ ଭୁଲି ଯାଆନ୍ତୁ ଆପଣ କୌଣସି କ୍ଷେପଣାସ୍ତ୍ରକୁ ଆକ୍ଟିଭ ବି କରିଛନ୍ତି। ତାପରେ ତାକୁ ଆପଣ ରୋକିପାରିବେ ନାହିଁ। ସେ ତାର ଲକ୍ଷ୍ୟଭେଦ କ୍ଷମତା ଯାହା ଅଛି, ସେ କ୍ଷମତାର ସଦୁପଯୋଗ କରିବ ଏବଂ ଲକ୍ଷ୍ୟକୁ ସିଧାସଳଖ ନଷ୍ଟ କରିବ। ଆମେ ଏଇ କ୍ରମରେ ପୁଣି ଥରେ ଯିବା। ଆମ ଅତିଥିମାନେ ଆମ ସହିତ ଅଛନ୍ତି ଡକ୍ଟର ବିନୋଦ ମିଶ୍ର, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ଅନ୍ୟପକ୍ଷରେ ଅଛନ୍ତି ସହଯୋଗୀ ବିକ୍ରମ। ଆବାକସ୍ ନେଇକି ଯେମିତି ଭାବରେ ଆମେ ଆଲୋଚନା କରୁଛେ, ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ସିଷ୍ଟମ ନେଇକି ଟିକେ ବୁଝାନ୍ତୁ ଏବଂ ସିଷ୍ଟମକୁ କେମିତି ଡେଷ୍ଟ୍ରୟ କରିଥିଲା ବ୍ରହ୍ମୋସ ମିସାଇଲ।
ଦେଖନ୍ତୁ, ଏ ଯେଉଁ ଆୱାକ୍ସ ଯେଉଁ ସିଷ୍ଟମ ରହିଛି, ଇଏ ବର୍ତ୍ତମାନ ତାଙ୍କର ଗୋଟେ କରାଚି ପାଖରେ ଗୋଟେ ଏୟାରବେସ୍ ଅଛି ଏବଂ ଏଇ ଯେଉଁ ଏୟାରବେସ୍ରେ ହିଁ ଏଇଟା ମୁତୟନ ଥିଲା ବା ହ୍ୟାଙ୍ଗର ଭିତରେ ଥିଲା। ସେଇଠି ଯେତେବେଳେ ଏୟାର ଆଟାକ୍ କରାଗଲା, ତାପରେ ହିଁ ଏଇଟା ନଷ୍ଟ ହୋଇଛି। ସେ ଅର୍ଥାତ୍ ହ୍ୟାଙ୍ଗର ଭିତରେ ନଷ୍ଟ ହୋଇଛି। ଏ କାମ କରୁନଥିଲା, ଇଏ ବିଶ୍ରାମରେ ଥିଲା। ତ ସେଇଟା କ'ଣ, ସେ ସିଷ୍ଟମଟା କ'ଣ ବା କେମିତି କାମ କରେ, ମୁଁ ଟିକେ ସାମାନ୍ୟ ସୂଚନା ଦେବାକୁ ଚାହିଁବି ଦର୍ଶକମାନଙ୍କ ଜାଣିବା ପାଇଁ। ସାର୍ମାନେ ହୁଏତ ଜାଣିଥାଇ ପାରନ୍ତି, କିନ୍ତୁ ସାଧାରଣ ଦର୍ଶକ ଜାଣିବା ପାଇଁ। ତ ଆୱାକ୍ସ ହେଉଛି କ'ଣ ନା, ଯାହାର ଫୁଲ୍ ଫର୍ମ ଆମେ ଯଦି କହିବା, ଆୱାକ୍ସ ହେଉଛି AW ଆମେ ଯଦି କହିବା ACS, ଅର୍ଥାତ୍ ଏହାର ଫୁଲ୍ ଫର୍ମ ହେଉଛି Airborne, A for airborne, warning, W for warning ଏବଂ and early airborne early warning and control system। ତ airborne early warning and control system ଅର୍ଥାତ୍ ଏଇ ଯେଉଁ ଗୋଟେ ବିମାନରେ ଏମିତି କିଛି ଯନ୍ତ୍ରାଂଶ ଲାଗିଥାଏ, ଯେଉଁ ଯନ୍ତ୍ରାଂଶ ରାଡାର ଭଳିଆ କାମ କରେ ବା ରାଡାର ଲାଗିଥାଏ, ରାଡାର ଟେକ୍ନୋଲୋଜି ଦ୍ୱାରା ଇଏ ଆକାଶ ମାର୍ଗରୁ ବିଭିନ୍ନ ଶତ୍ରୁର ଜାହାଜ, ଶତ୍ରୁର ଏନି ଏରିଆଲ ଏଲିମେଣ୍ଟ ରହିଲା, ଏନି ପ୍ରୋଜେକ୍ଟାଇଲ ରହିଲା ବା କୌଣସି ପ୍ରକାର ରକେଟ ରହିଲା, ତ ତା ଉପରେ ନଜର ରଖେ ଏଇ ଯେଉଁ ସିଷ୍ଟମ। ମନେକର ଯେଉଁ ଭାରତ ପକ୍ଷରୁ କୌଣସି ରକେଟ ଯାଉଛି, କୌଣସି ମିସାଇଲ ଯାଉଛି, କୌଣସି ଫାଇଟର ଜେଟ୍ ଯାଉଛି କି ଡ୍ରୋନ୍ ଯାଉଛି, କିଛି ଏରିଆଲ ପ୍ରୋଜେକ୍ଟାଇଲ, କିଛି ଏରିଆଲ ଏଲିମେଣ୍ଟ କିଛି ବି ଯାଉଛି, ତାହେଲେ ତାକୁ ସେ ଦୂରରୁ ଟାର୍ଗେଟ ବା ଦୂରରୁ ଟ୍ରାକ୍ କରିପାରିବ। ଟ୍ରାକ୍ କରିବା ସହିତ ବେଳେବେଳେ ଏମିତି ଥାଏ, ଏଇ ଆୱାକ୍ସ ସିଷ୍ଟମରେ ଇଏ ମଧ୍ୟ ଫାଇଟିଂରେ ବି ମଧ୍ୟ କାମ କରେ। ଇଏ ତାକୁ ନଷ୍ଟ ମଧ୍ୟ କରିପାରିବ ଯଦି ସେଇଟା ସେଇ ମିସାଇଲ ଲୋଡେଡ୍ ଥାଏ, ସେଇ ସିଷ୍ଟମରେ ଯଦି ଥାଏ। କିନ୍ତୁ ସାଧାରଣତଃ ଏଇଟା ସର୍ଭେଲିଆନ୍ସ ଅର୍ଥରେ ବ୍ୟବହାର ହୋଇଥାଏ। ବହୁତ କମ୍ ଜାଗାରେ ଏମିତି ଥାଏ ଯେ ଏଟାକୁ ପୁଣି ଆକ୍ରମଣ ଅର୍ଥରେ ବ୍ୟବହାର କରିଥାଏ। ଭାରତର ପୃଥିବୀର ଅନେକ, ଭାରତ ସମେତ ଅନେକ ଅତ୍ୟାଧୁନିକ ଦେଶ ରହିଛନ୍ତି ଯେଉଁମାନଙ୍କ ପାଖରେ ଏଇ ସିଷ୍ଟମ ରହିଛି। ପାକିସ୍ତାନ ପାଖରେ ମଧ୍ୟ ଅଛି, କିନ୍ତୁ ପାକିସ୍ତାନ ପାଖରେ ମାତ୍ର 9ଟି ସିଷ୍ଟମ ରହିଛି। ଏମିତି ଯଦି ଆମେ କହିବା, ପାକିସ୍ତାନ ପାଖରେ ଯଦି 9ଟି ସିଷ୍ଟମ ରହିଛି, ଭାରତ ପାଖରେ 20ଟା ସିଷ୍ଟମ ରହିଛି ଏବଂ ଭାରତ ଖୁବ୍ ଶୀଘ୍ର ଏଥିରେ ଆଉ 6ଟା ଯୋଡ଼ିବାକୁ ଯାଉଛି। ତ ଏଇ ଯେଉଁ 9ଟା, ଏଇ ଯେଉଁ 26ଟା ସିଷ୍ଟମ ରହିଛି ଆମ ପାଖରେ, ଆମର ଆକାଶ ବାହିନୀରେ ରହିଛି, ଆମର ନୌସେନା ପାଖରେ ମଧ୍ୟ ରହିଛି। କିନ୍ତୁ ପାକିସ୍ତାନ ପାଖରେ ଯେଉଁ ରହିଛି, ପାକିସ୍ତାନ ଏମିତି ଗୋଟେ ଏୟାରଫୋର୍ସର ଏମିତି ଗୋଟେ ବିମାନ ଯାହାକି କରାଚି ପାଖ ଏୟାରବେସ୍, ଯାହାକୁ ଭୋଲାରୀ ଏୟାରବେସ୍ ବୋଲି କୁହାଯାଉଛି, ସେ ଭୋଲାରୀ ଏୟାରବେସ୍ର ହ୍ୟାଙ୍ଗରରେ ଥିଲା ଯେତେବେଳେ ଆଟାକ୍ ହେଲା ଏବଂ ସେ ଆଟାକ୍ରେ ସେଇ ସମ୍ପୂର୍ଣ୍ଣ ସିଷ୍ଟମଟି ନଷ୍ଟ ହୋଇଯାଇଛି, ଯାହାଫଳରେ ତାର ଯେଉଁ କାରନାମା ଥିଲା, ସେ କାରନାମା ବର୍ତ୍ତମାନ ଆଉ ସେ କରିପାରିଲା ନାହିଁ ଏବଂ ଭାରତର ଯାହା ଏୟାର ଆଟାକକୁ ପ୍ରିଭେଣ୍ଟ କରିବା ପାଇଁ ବା ସେ ସମ୍ପର୍କରେ କୌଣସି ସୂଚନା ଦେବା ପାଇଁ ସେ ସକ୍ଷମ ହେଲା ନାହିଁ। ତେଣୁ ମୋଟାମୋଟି ପାକିସ୍ତାନ ତାର ନିଜର ଯେଉଁ ସିଷ୍ଟମ ଥିଲା, ଯାହା ମାଧ୍ୟମରେ ଇଏ କୌଣସି ଏୟାର ଏଗୁଡ଼ିକ ନୌବାହିନୀରେ ମଧ୍ୟ ବ୍ୟବହାର ହୁଏ, ଆକାଶ ବାହିନୀରେ ବି ବ୍ୟବହାର ହୁଏ, ସ୍ଥଳଭାଗରୁ ବି ବ୍ୟବହାର କରିହେବ, କିନ୍ତୁ ପାକିସ୍ତାନର ଯେଉଁଟା ଏୟାର ଫୋର୍ସ ବା ଏୟାରବୋର୍ନ ୱାର୍ଣ୍ଣିଂ ସିଷ୍ଟମ ଥିଲା, ସେଇଟାକୁ ଆମେ ନଷ୍ଟ କରିଦେବା ଫଳରେ ପାକିସ୍ତାନ ଏୟାରଫୋର୍ସର ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା। ଗୋଟେ ପଟେ ଲାହୋରରେ ଆମେ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କଲେ, ଆଉ ଗୋଟେ ପଟେ ଏୟାର ଟ୍ରାକିଂ ସିଷ୍ଟମକୁ ନଷ୍ଟ କଲେ, ଅର୍ଥାତ୍ ରାଡାର ସିଷ୍ଟମକୁ। ତେଣୁ ମୋଟାମୋଟି ଆମେ ତାକୁ ପ୍ରଥମେ ଅଚଳ କରିଦେଲେ।
ତାପରେ ପାକିସ୍ତାନ କିଛି ବି ଜାଣିପାରିଲା ନାହିଁ, କେମିତି ଭାବରେ ଆଟାକ୍ କରାଯାଉଛି, କେଉଁ ସ୍ଥାନକୁ ଟାର୍ଗେଟ କରାଯାଉଛି, ଏ ନେଇକି ପାକିସ୍ତାନ ବି ଜାଣିପାରିଲା ନାହିଁ। ଡକ୍ଟର ମିଶ୍ର, ଆୱାକ୍ସକୁ ଯେମିତି ଭାବରେ ନଷ୍ଟ କଲା ଭାରତର ବ୍ରହ୍ମୋସ ମିସାଇଲ, ଆମେ ଏ ନେଇକି ଅଧିକ ଚର୍ଚ୍ଚା କରିବା। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଗୋଟେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
चाहे वो भारत के रहने वाले हों अथवा दुनिया के दूसरे देशों में रहने वाले हों, सभी गौरवान्वित हुए हैं। भारतीय वायुसेना के लिए सिर्फ 23 मिनट यह काफी थे पाकिस्तान की सरजमी पर पल रहे आतंक के अजगर को कुचलने के लिए, और वह आपने करके दिखाया। और मैं यह कहूं तो यह कहना गलत नहीं होगा, जितनी देर में लोग नाश्ता पानी निपटाते हैं, उतनी देर में आपने दुश्मनों को निपटा दिया। आपने दुश्मनों की जमीन पर जाकर आपने मिसाइलें गिराई है। उसकी गूंज केवल भारत की सीमाओं तक ही सीमित नहीं रही है, बल्कि सारी दुनिया ने सुना है मेरे दोस्तों, सारी दुनिया ने सुना है। और वास्तव में वह गूंज सिर्फ मिसाइल्स की ही नहीं थी, वह गूंज थी आपके शौर्य की और भारत के सेना के जवानों के पराक्रम की। ऑपरेशन सिंदूर में भारतीय वायुसेना ने जो प्रभावी भूमिका निभाई है, उसकी सराहना इस देश में ही नहीं बल्कि दुनिया के दूसरे देशों में भी हो रही है। आपके इस ऑपरेशन में न केवल दुश्मनों को डोमिनेट किया है आपने, बल्कि उन्हें डेसिमेट करने में भी कामयाबी हासिल की है। आतंकवाद के खिलाफ चलाए गए इस अभियान को नेतृत्व हमारी एयरफोर्स ने ही किया और हमारी एयरफोर्स एक ऐसी स्काई फोर्स है जिसने अपने शौर्य, पराक्रम और प्रताप से आसमान की नई और बुलंद ऊंचाइयों को भी छू लिया है। मैं चीफ एयर मार्शल एपी सिंह को भी इसके लिए मैं बधाई देना चाहता हूं। उनके पूरे ऑफिसर्स, उनके पूरे टीम, उनके सारे जवानों को भी मैं बधाई देता हूं। और साथियों, कोई छोटी बात नहीं है कि हमारी एयरफोर्स की पहुंच पाकिस्तान के हर कोने तक है और ये बात पूरी तरह से साबित हो चुकी है। है तो हमारी तीनों फोर्सेस की, लेकिन आज एयरबेस पर आए हूं, इसलिए मैं इसकी चर्चा कर रहा हूं। और आज स्थिति यह है कि भारत के फाइटर प्लेन बिना सरहद पार किए ही यहीं से उनके हर कोने तक सीधा प्रहार करने में पूरी तरह से सक्षम है। और पूरी दुनिया ने देख लिया, पूरी दुनिया ने देख लिया है कि कैसे आपने पाकिस्तान की धरती पर मौजूद आतंकवाद के 9 ठिकानों को ध्वस्त कर दिया। बाद में की गई कार्रवाई में उनके अनेक एयरबेस भी तबाह कर दिए। ऑपरेशन सिंदूर के दौरान इंडियन एयरफोर्स ने केवल पराक्रम ही